ପଶ୍ଚିମ ଓଡ଼ିଶାର ନୃସିଂହନାଥ ପର୍ଯ୍ୟଟନ ସ୍ଥଳୀଠାରେ 5 ଦିନ ଧରି ଚାଲିଥିବା ବୈଶାଖ ମେଳାର ଆଜି ହେଉଛି ଶେଷ ଦିନ। 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଚତୁର୍ଦ୍ଦଶୀ ତିଥି ରାତ୍ର 10 ଘଣ୍ଟା ସମୟରେ ନୃସିଂହନାଥ ମହାପ୍ରଭୁ ମାର୍ଜାର କେଶରୀଙ୍କ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ଜନ୍ମ ଉତ୍ସବ ସହ ପ୍ରାଚୀନ ପରମ୍ପରା ଅନୁସାରେ କନ୍ଧ ସମ୍ପ୍ରଦାୟର ଦାୟଦଙ୍କ ଦ୍ୱାରା ମାର୍ଜାର କେଶରୀଙ୍କୁ କନ୍ଦା ଭୋଗ ଅର୍ପଣ କରାଯାଇଛି, ଯାହା ନୃସିଂହନାଥ ପୀଠରେ ପ୍ରାଚୀନ ପରମ୍ପରା। ଏହା ସହ ମୁଖ୍ୟ ମନ୍ଦିରରେ ଧ୍ୱଜା ବନ୍ଧନ ପ୍ରଭୃତି କାର୍ଯ୍ୟକ୍ରମ ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଓଡ଼ିଶା ରାଜ୍ୟ ତଥା ଛତିଶଗଡ଼ର ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାର୍ଜାର କେଶରୀଙ୍କ ଜନ୍ମ ଉତ୍ସବ ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ଭକ୍ତଙ୍କ ସମାଗମ ପାଇଁ ମନ୍ଦିର ପ୍ରଶାସନ ଓ ବୈଶାଖ ମେଳା କମିଟି ପକ୍ଷରୁ ମାଗଣା ଭୋଜନ, ଥଣ୍ଡା ଦହି, ସରବତ, ଲେମ୍ବୁ ପାଣି ବଣ୍ଟନ କରାଯାଉଛି। ଆସନ୍ତା 25 ତାରିଖରେ ମେଳା ଶେଷ ହେବ। ବୈଶାଖ ମେଳାର ଭକ୍ତଙ୍କ ମନୋରଞ୍ଜନ ନୃସିଂହନାଥ ସାଂସ୍କୃତିକ ମଣ୍ଡପଠାରେ 3 ଦିନ ଧରି ବିଭିନ୍ନ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପଦ୍ମପୁର ଏଡିଏମ୍ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପାଇକମାଳ ବିଡିଓ ପ୍ରଫୁଲ୍ଲ କୁମାର ଔଦୋ ଓ ନୃସିଂହନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଯୋଗଦାନ ଦେଇଥିଲେ। ପ୍ରଥମ ଦିନ ଉଦ୍ଘାଟନ ଦିବସରେ ବିଭିନ୍ନ ବର୍ଣ୍ଣାଢ୍ୟ ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ଉଦ୍ଘାଟନ ଦିବସରେ ବିଭିନ୍ନ ବର୍ଣ୍ଣାଢ୍ୟ ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ମାର୍ଜାର କେଶରୀଙ୍କ ଜନ୍ମ ଉତ୍ସବ ମହା ଆଡମ୍ବରରେ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ଯେହେତୁ ବୈଶାଖ ଚତୁର୍ଦ୍ଦଶୀ ଦିନ ନୃସିଂହ ମହାପ୍ରଭୁ ମାର୍ଜାର କେଶରୀଙ୍କୁ ହରି ଓ ଯମୁନା ପାଇଥିବାରୁ ଏହି ଦିନ ନୃସିଂହନାଥ ଠାକୁରଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ ଓ ଏହାକୁ ଦେଖିବାକୁ ଓଡ଼ିଶା ରାଜ୍ୟର ସମସ୍ତ ଅଞ୍ଚଳ ସମେତ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ପ୍ରଭୃତି ରାଜ୍ୟର ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ୟୁୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।